ଅନନ୍ୟ ମନ୍ଦିର, ପ୍ରବେଶ କରନ୍ତିନି ପୁରୁଷ। ପୂଜକଠୁ ନେଇ ଭକ୍ତ ସମସ୍ତେ ମହିଳା। ଭାରତ ଏପରି ଏକ ଦେଶ ଯେଉଁଠି ଦେବାଦେବୀଙ୍କ ଅନେକ ମନ୍ଦିର ରହିଛି ଏବଂ ସବୁ ମନ୍ଦିରର କିଛି ପୌରାଣିକ ତଥ୍ୟ ମଧ୍ୟ ରହିଛି। ସବୁ ମନ୍ଦିରକୁ ପୁରୁଷ ମହିଳା ଉଭୟ ଯାଇ ପୂଜା କରିଥାନ୍ତି। କିନ୍ତୁ ଆଜି ଆମେ ଏପରି ଏକ ମନ୍ଦିର ବିଷୟରେ କହିବୁ ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, କାରଣ ଏହା ଏମିତି ଏକ ମନ୍ଦିର ଯେଉଁଠି ପୁରୁଷମାନଙ୍କ ପ୍ରବେଶ ନିଷେଧ, କେବଳ ପୂଜା କରନ୍ତି ମହିଳା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ମଧ୍ୟପ୍ରଦେଶର ବୁରହାନପୁର ଜିଲ୍ଲାରେ ଗୋଟିଏ ମନ୍ଦିର ଅଛି ଯେଉଁଠି କେବଳ ମହିଳାମାନଙ୍କ ଉପସ୍ଥିତି ହିଁ ଗ୍ରହଣୀୟ ଏବଂ ପୁରୁଷମାନଙ୍କ ପ୍ରବେଶ ସମ୍ପୂର୍ଣ୍ଣ ରୂପେ ନିଷିଦ୍ଧ। ଏହାକୁ ବେହନୋକା ମନ୍ଦିର ବା ଭଉଣୀମାନଙ୍କ ମନ୍ଦିର କୁହାଯାଏ। ଏହି ମନ୍ଦିରଟି ମଧ୍ୟପ୍ରଦେଶର ବୁରହାନପୁର ଜିଲ୍ଲାରେ ଅବସ୍ଥିତ। ସ୍ୱାମୀ ନାରାୟଣ ସମ୍ପ୍ରଦାୟ ତରଫରୁ ଏହି ମନ୍ଦିର ସ୍ଥାପନା କରାଯାଇଥିଲା। ବୁରହାନପୁରରେ ଥିବା ଐତିହାସିକ ସ୍ୱାମୀନାରାୟଣ ମନ୍ଦିର ପରିସରରେ ଏକ ଦଶନ୍ଧିରୁ ଅଧିକ ସମୟ ଧରି ଭଉଣୀମାନଙ୍କର ଏହି ମନ୍ଦିର ପ୍ରସିଦ୍ଧ। ଏଠାକୁ ଆସୁଥିବା ମହିଳାମାନେ ସମ୍ପୂର୍ଣ୍ଣ ସ୍ୱାଧୀନତାର ସହିତ ଧ୍ୟାନ, ପୂଜା ଏବଂ ଭଜନ କରିଥାନ୍ତି। କିଛି ବର୍ଷ ପୂର୍ବେ ଏହି ସ୍ଥାନର ପୁନରୁଦ୍ଧାର ମଧ୍ୟ କରାଯାଇଥିଲା, ଯାହା ଏହାକୁ ଆହୁରି ସୁସଜ୍ଜିତ ଏବଂ ଭବ୍ୟ କରି ଗଢ଼ି ତୋଳିଛି। ଭଉଣୀମାନଙ୍କ ମନ୍ଦିରର ଆଉ ଏକ ବିଶେଷତା ହେଉଛି ଏଠାରେ ପୂଜକ ମଧ୍ୟ ମହିଳା, ପୁରୁଷଙ୍କୁ ଏଠାରେ ଦେଖିବାକୁ ମିଳେନି। ପୂଜକଙ୍କଠୁ ନେଇ ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ସମସ୍ତେ ମହିଳା, ଭକ୍ତମାନେ ବି ମହିଳା। ଏଠାରେ ମହିଳାମାନେ ସକାଳ ଏବଂ ସନ୍ଧ୍ୟାରେ ଏକାଠି ସତ୍ସଙ୍ଗ କରନ୍ତି ଏବଂ ଭଜନ ଗାନ କରନ୍ତି। ପାଖାପାଖି 200 ମହିଳା ଏକାଠି ବସି ପୂଜା କରିଥାନ୍ତି। ସେମାନଙ୍କ କହିବା କଥା ଯେ ଏପରି ଏକ ମନ୍ଦିରକୁ ଆସି ପୂଜାର୍ଚ୍ଚନା କରିବା ଦ୍ୱାରା ସେମାନେ ଅନୁଭବ କରନ୍ତି ଯେ ଧର୍ମରେ ମହିଳାମାନଙ୍କର ଅନେକ ମହତ୍ତ୍ୱ ଅଛି। Bureau report, Kanak news.